ଦେଢ଼ ବର୍ଷ ବିଜେପି ସରକାର ଓଡ଼ିଶାରେ, ମୋହନ ମାଝୀ ସରକାରକୁ ଆପଣମାନେ ଦେଖନ୍ତୁ, ଦେଢ଼ ବର୍ଷରେ ଏତେ ଅନ୍ୟାୟ, ଏତେ ଅନୀତି, ଏତେ ଅରାଜକତା ଭରପୁର ହେଇଗଲାଣି। ନାରୀ ନିର୍ଯାତନା କ୍ଷେତ୍ରରେ ଦେଖ, ନିଯୁକ୍ତି କ୍ଷେତ୍ରରେ ଦେଖ, ଚାଷୀମାନଙ୍କ କ୍ଷେତ୍ରରେ ଦେଖ, ପ୍ରତ୍ୟେକଟି କ୍ଷେତ୍ରରେ ବର୍ତ୍ତମାନ ସମସ୍ତେ ଅସହାୟ ହେଇଗଲେଣି। ଅନ୍ୟାୟ, ଅନୀତି, ଦୁର୍ନୀତି, ଖାଲି ଟଙ୍କା ପଇସା କାରବାର। ଆପଣମାନେ ଦେଖନ୍ତୁ, ଯୋଉ ଏସ୍ଆଇ ଆମର ନିଯୁକ୍ତିରେ କେମିତି ଜାଲିଆତି କରିକି ତିନି ତିନିଟି ବସ୍ରୁ ଶହ ଶହ ପିଲା ବାହାରୁଛନ୍ତି। ଏଇଥିପାଇଁ ସେମାନେ ଟଙ୍କା ଦେଇଛନ୍ତି, ଚାକିରି ପାଇବେ। ଏଇଟା ହୋମ ଡିପାର୍ଟମେଣ୍ଟର କାର୍ଯ୍ୟକ୍ରମ। ନିଜେ ମୁଖ୍ୟମନ୍ତ୍ରୀ ହୋମ ଡିପାର୍ଟମେଣ୍ଟ ରହୁଛନ୍ତି ମୁଖ୍ୟ, ନିଜେ ମୁଖ୍ୟମନ୍ତ୍ରୀ ତା ଭିତରେ ଅଛନ୍ତି। ତେଣୁ 200-250 କୋଟି ଟଙ୍କାର ସ୍କାମ, ନିଜେ ନିଜର ମନ୍ତ୍ରୀ, ନିଜର ଏମଏଲଏ, ନିଜର ଦଲାଲ। ତେଣୁ ବିଜେପିଟା ବର୍ତ୍ତମାନ ଦଲାଲ ଭାବରେ ପାଲଟି ଯାଇଛି। ସେଥିପାଇଁ ଏ ଯୋଉ ଅନ୍ୟାୟ ଅନୀତି କରୁଛନ୍ତି, ତାକୁ ବିଜୁ ଜନତା ଦଳର ଯୁବ ଛାତ୍ର କେବେ ଛାଡ଼ିବ ନାହିଁ, ରାଜରାସ୍ତାରେ ଲଢ଼େଇ କରିବ। ଆହୁରି ଗୋଟିଏ ଧରା ପଡ଼ିଛି। ଆପଣ ଦେଖନ୍ତୁ, ଯେତେ ଥର ପରୀକ୍ଷା ହେଇଛି ସେତେ ଥର କୋଶ୍ଚିନ୍ ପେପର ଲିକ୍ ହେଇଛି। ଆର ଅର୍ଥ କଣ? ଜାଣି ଶୁଣିକି କୋଶ୍ଚିନ୍ ପେପରକୁ ଲିକ୍ କରୁଛନ୍ତି ଟଙ୍କା ପଇସାରେ। ପ୍ରଭାବଶାଳୀ ପ୍ରତିପତି ଲୋକଙ୍କ ପିଲାମାନେ ଏଇଟା ଆଗରେ ଏକଦମ ପାସ୍ କରିବେ, ଫାର୍ଷ୍ଟ କ୍ଲାସରେ ପାସ୍ କରିବେ। ଯାହାର ଯୋଗ୍ୟତା ଥିବ ସେମାନେ ପାସ୍ କରିପାରିବେ ନାହିଁ। ତେଣୁ ଆଗାମୀ ଦିନରେ ଏ ଲଢ଼େଇ ଜାରି ରହିବ। ଆଜି ଆମର ବିରୋଧୀ ଦଳ ନେତା, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ତରଫରୁ ଏକ ବିକ୍ଷୋଭ କରାଯାଇଛି। ଜନସାଧାରଣଙ୍କୁ ସଚେତନ କରାଇ ଦିଆଯାଉଛି ଯେ ଏ ଅନ୍ୟାୟ, ଏ ଅନୀତି ଯୁବ ଛାତ୍ରଙ୍କ ପ୍ରତି ଯୋଉ କରାଯାଉଛି, ସେଇଥିପାଇଁ ଯୁବ ଛାତ୍ର ମିଶି ବିଜୁ ଜନତା ଦଳର ଏକ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ତାରି ପ୍ରତିବାଦରେ ଆଜି ଆମର ଡେମନଷ୍ଟ୍ରେସନ କରାଯାଉଛି।
ଭାରତୀୟ ଜନତା ପାର୍ଟିର ଯୋଉ ସ୍କାମ ଚାଲିଛି, ଆପଣମାନେ ଦେଖିଥିବେ ବିଗତ ଦିନରେ କିପରି ଏମାନେ ଏଏସଓ ଏକ୍ଜାମକୁ ବାତିଲ ନ କରି ବସରେ ପିଲାଙ୍କୁ ବସେଇ 27-27 ଲକ୍ଷ ଟଙ୍କା କଲେକ୍ସନ କରିଥିଲେ। ପ୍ରଥମ ଫେଜ୍ ଯାଇଥିଲା, ଆଉ ତିନୋଟି ଫେଜ୍ ଅଛି। କିନ୍ତୁ ୟା ପରେ ମୁଁ ଆଉ ଦ୍ୱିତୀୟ ସ୍କାମ କଥା ଆପଣମାନଙ୍କୁ କହି ରଖିବାକୁ ଯାଏ, ଯୋଉ ଲକ୍ଷ ଲକ୍ଷ ହଜାର ହଜାର ଛାତ୍ରଛାତ୍ରୀ 200-300 ଟଙ୍କା ଧରି ଫର୍ମ ଫିଲ୍ଅପ୍ କରିଛନ୍ତି ମଧ୍ୟ, ତାଙ୍କ ପଇସାରେ ବି ଏମାନେ ଭାରତୀୟ ଜନତା ପାର୍ଟି ନିଜର ଫଣ୍ଡ ତିଆରି କରୁଛି। ଆଜ୍ଞା, ଆପଣ ଦେଖନ୍ତୁ, ଯେତେବେଳେ ଛାତ୍ରଛାତ୍ରୀ ଯେତେବେଳେ ପ୍ରତାରିତ ହେଇଛନ୍ତି, ମୁଁ ଆପଣମାନଙ୍କ ମାଧ୍ୟମରେ କହି ରଖିବାକୁ ଚାହେଁ ଆମ ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କୁ ଏବଂ ପ୍ରଭାତୀ ମ୍ୟାଡାମଙ୍କୁ ଏବଂ ଆମର ମୁଖ୍ୟମନ୍ତ୍ରୀ, ସବୁଠାରୁ ଶିକ୍ଷିତ ମୁଖ୍ୟମନ୍ତ୍ରୀ, ଯଦି ଆପଣମାନେ ଦେଖିଥିବେ, ମାନେ ଇଣ୍ଟରନ୍ୟାସନାଲ ମିଡିଆ ଫଲୋ କରିଥିବେ, ଜେନଜିସ୍ ଜାଗିଲେ ମାନେ ଆପଣମାନଙ୍କୁ ଶେଷ କରିଦେବେ। ଆପଣ ଯୋଉ ରାକେଟ ଚଲେଇଛନ୍ତି, ପଇସା ମାନେ କଲେକ୍ସନ ରାକେଟ, ପିଲାଙ୍କୁ ପଇସା ନିଆଯାଉଛି, କିନ୍ତୁ ଯୋଉ ଫର୍ମ ଫିଲ୍ଅପ୍ ବି ମଧ୍ୟ ପିଲା କରୁଛନ୍ତି, ସେଟା ବି ଗୋଟେ ବଡ ବଡ ସ୍କାମ। ଆମର ସିବିଆଇ ଦାବି ରହୁଛି ଏବଂ ଯୋଉ ବଡ ବଡ ମାଛ ମାନେ ଏଇଥିରେ ଅଛନ୍ତି, ଛୋଟ କରାଣ୍ଡି ମାନଙ୍କୁ ଛାଡିକି ବଡ ମାଛକୁ ଧରାଯାଉ। ଏବଂ ମତେ ଲାଗୁଛି ଉଚ୍ଚ ଶିକ୍ଷା ମନ୍ତ୍ରୀ ଏବଂ ନିଜେ ମୁଖ୍ୟମନ୍ତ୍ରୀ ଏଥିରେ ସମ୍ପୃକ୍ତି ଅଛନ୍ତି। ତାକୁ ଡାଇଭର୍ଟ କରିବା ପାଇଁ ଓଡ଼ିଶାର ଅନ୍ୟାନ୍ୟ ମାନେ ଜିନିଷକୁ ବାହାର କରାଯାଉଛି। କିନ୍ତୁ ଛାତ୍ରଛାତ୍ରୀ ଯୋଉମାନେ ପ୍ରତାରିତ ଅଛନ୍ତି, ଆଜି ଆମମାନଙ୍କ ସହିତ ରାଜରାସ୍ତାରେ ଓହ୍ଲେଇଛନ୍ତି। ମୁଁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଜଣେ ପିଜିର ଛାତ୍ରୀ, ମୁଁ ମଧ୍ୟ ଆଶାୟୀ ଥିଲି, ମୁଁ ମଧ୍ୟ ଜଣେ ନ୍ୟାସନାଲ ପ୍ଲେୟର। କିନ୍ତୁ ଆଜି ମତେ ଲାଗୁଛି, ଏତେ ଦୁଃଖ ଲାଗୁଛି କି ଏଇ ଯୋଉ ସରକାର ଆସିଛି, 15 ମାସ ଭିତରେ 15ଟି ପରୀକ୍ଷା ବାତିଲ, 15ଟି ପରୀକ୍ଷାର ସ୍କାମ କରି ଏମାନେ ନିଜର ଘରର ଏବଂ ପୁଅ ଆଉ ଝିଅମାନଙ୍କୁ ଇଣ୍ଟରନ୍ୟାସନାଲ ସ୍କୁଲରେ ପାଠ ପଢଉଛନ୍ତି। ଆରେ ବିଜେପିର ନେତା।
ଆପଣମାନେ ଦେଖିପାରୁଥିବେ ଏ ଯୋଉ ଏସ୍ଆଇ ଦୁର୍ନୀତି, ଏସ୍ଆଇ ଦୁର୍ନୀତିରେ କୋଉମାନେ ସମ୍ପୃକ୍ତ ଥିଲେ ଆଉ ସେମାନେ କାହା ସହିତ ଫଟୋ ଉଠେଇଛନ୍ତି ଦେଖିବେ। ଏ ଯୋଉ ଦେଢ ବର୍ଷର ସରକାର ହେଲାଣି, ଦେଢ ବର୍ଷରେ ସେମାନେ କହୁଛନ୍ତି ଯାହା କରିଛି ପୂର୍ବ ସରକାର, ସବୁ ପୂର୍ବ ସରକାରରେ ଦୋଷ ଆଜି ପର୍ଯ୍ୟନ୍ତ ବି ଦଉଛନ୍ତି, ଆଜି ବି ଶିଶୁ ହେଇକି ଅଛନ୍ତି। ତ ସେ ସରକାର ଅପାରଗତା ସରକାର, ତାଙ୍କର କିଛି କାମ ନାହିଁ, ଓନ୍ଲି ରଙ୍ଗ ମାରିବେ। ସେ ସରକାର ଆଜି ଗୋଟେ ଦଙ୍ଗା ସୃଷ୍ଟି କରିଛନ୍ତି କଟକରେ। ସେ ସରକାରଙ୍କ ପାଇଁ ଦଙ୍ଗା ହେଇଛି। ସେ ଦଙ୍ଗା କଣ ପାଇଁ ହେଇଛି ନା ଏସ୍ଆଇ ପରୀକ୍ଷାର୍ଥୀଙ୍କ ଯୋଉ ଦୁର୍ନୀତି ଧରା ପଡିଛି, ସେ ଦୁର୍ନୀତି ଗୋଡେଇବା ପାଇଁ ଦଙ୍ଗା ହେଇଛି। ଏ ଓଡ଼ିଶା ଗୋଟେ ବିପର୍ଯ୍ୟୟ ଅଭିମୁଖେ ଗଲାଣି। ଏ ସରକାର ମୋହନ ମାଝୀ ସରକାର, ଏ ସରକାରକୁ ଲୋକ ପ୍ରତ୍ୟାଖ୍ୟାନ କଲେଣି। ଲୋକ ପୂର୍ବତର ପରି ପୁଣି ଥରେ ବିଜୁ ଜନତା ଦଳର ସମର୍ଥନ ଲୋଡ଼ିଲେଣି। ଏବେ ମୁଖ୍ୟମନ୍ତ୍ରୀଙ୍କ ତା ନୀତି ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଦେବା ଦରକାର। ଆମେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଭାବରେ କହୁନୁ, ଆମେ କହୁଛୁ ଯଦି ମୁଖ୍ୟମନ୍ତ୍ରୀ କିଛି କରିପାରୁନାହାନ୍ତି ସେ ଇସ୍ତଫା ଦେଇଦେବା ଭଲ।